ହାରିଗଲି ଆଜ୍ଞା, ବହୁତ ଉପରେ ଅଛି ଆଜ୍ଞା।
ଦେଖ, ଉପରକୁ ଦେଖ, ଉପରକୁ ଦେଖ।
ଦେଖିପାରୁଥିବେ ପୁରା ସିଧା।
ସିଧା ସିଧା।
ତ ଗାଇସ୍, ଫାଇନାଲି ବହୁତ ଉପରକୁ ପଳେଇ ଆସେ, ଦେଖିପାରୁଥିବେ। ଆଉ ଏଠି ପଥରକୁ ପଥର ବାଡ଼େଇଲେ ମାନେ ଘଣ୍ଟି ଭଳିଆ ଶବ୍ଦ ହେଉଛି, ଦେଖିପାରୁଥିବେ ଗାଇସ୍।
ହ୍ୟାଲୋ ଭାଇ, ନମସ୍ତେ, welcome back to my another vlog guys. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ହେଉଛି ଯିବା ଗୋଟେ ଭାଇରାଲ ଲୋକେସନ୍, ଯେଉଁଟାକି ଇନଷ୍ଟାଗ୍ରାମ ୱିଥ୍ ୟୁଟ୍ୟୁବରେ ବହୁତ ଭାଇରାଲ ଚାଲିଛି ସେ ଲୋକେସନଟା। ସେ ଲୋକେସନକୁ ମୁଁ ଆଜି ଏକ୍ସପ୍ଲୋର କରିବି ଆଉ ୱିଥ୍ ମୋ ଟିମ୍, ଟୋଟାଲ ଟିମ୍ ସହିତ ମୁଁ ଆଜି ଯାଉଛି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଅଲରେଡ଼ି ମୁଁ ଗାଧେଇକି ରେଡ଼ି ହେଇସାରିଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୋର ଇକ୍ୱିପମେଣ୍ଟ ସବୁ ରେଡ଼ି କରିଦେଇଛି, ଏଠି ସବୁ ମୋର ଇକ୍ୱିପମେଣ୍ଟସ୍ ପ୍ୟାକ୍ କରିଦେଇଛି। ଆଉ ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ, 9:02। ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଏବେ ମୁଁ ଘରୁ ବାହାରିଗଲି ଆଉ ଏବେ ଯିବା ମୋ ଟିମ୍ ପିଲାମାନଙ୍କ ପାଖକୁ। ସେଠି ଯିବା, ସେମାନଙ୍କୁ ଉଠେଇବା। ମାନେ ଆମେ ଚାରି ପାଞ୍ଚ ଜଣ, ଆମର ଦୁଇଟା ଗାଡ଼ି ଯିବ। ସେଠି ଦୁଇ ଜଣ ବସିବେ, ମୋ ଗାଡ଼ିରେ ଦୁଇ ଜଣ ବସିବେ, ଚାରି ଜଣ ଯାଉଛୁ ଆମେ। ଆଉ ଏବେ ମୁଁ ଘରୁ ବାହାରିଗଲି ଅଲରେଡ଼ି। ତ ଚାଲନ୍ତୁ, ସେଠି ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
A few moments later.
Finally guys, ଆସିକି ପହଞ୍ଚିଛି ମୋ ଟିମ୍ ପାଖରେ, ଦେଖିପାରୁଥିବେ। ଏଇଟା ହେଲା ଆମର ମାନବ, ଆଉ ଏପଟେ ହେଲା ମୋର ଆଉ ଗୋଟେ କ୍ୟାମେରାମ୍ୟାନ୍, ଆଉ ଏପଟେ ତ ଆପଣ ଜାଣିଥିବେ, ଆଉ ଏଠି ତ ଆପଣ ଜାଣିଥିବେ, ଲୋକଟାକୁ ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ଭାଇ, ଦେଖାଅ ଟିକେ ମୁହଁଟା।
पहचाना मुझे? टुम टुम टाड़ाऊं।
ତ ଏବେ ଆମେ ବାହାରିବା ଏଠୁ। ଏଠି ହେଲା ତକଟପୁର ଛକ ଆସି ପହଞ୍ଚିଛେ। ଏଠୁ ବାହାରିବା ଆମେ। କେଉଁଠି ବାହାରିବା? କେଠି କେଉଁ ଜାଗା ଯିବା?
Petrol pump.
ହେଁ?
Petrol pump.
ଆଗରେ ପେଟ୍ରୋଲ ପମ୍ପ ଯିବା।
Petrol pump.
ତାପରେ ଓ କି କରୁଛ ଏଠି?
ପୋଷ୍ଟ ଚାଲିଛି, ପୋଷ୍ଟ।
ଓକେ, ଇନଷ୍ଟାଗ୍ରାମ ସେ ପୋଷ୍ଟ କରୁଛି। ଚାଲନ୍ତୁ, ଏବେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ଏବେ ବାହାରିବା କୋଉଠିକି?
କୁମ୍ଭୀରା ହୁଡ଼ି।
ତ ଚାଲନ୍ତୁ, ଅଲରେଡ଼ି ଥମ୍ବନେଲ୍ ଲୋକ ଜାଣି ସାରିଥିବେ ଯେ କୋଉଠିକି ଆମେ ଯାଉଛେ। ଚାଲନ୍ତୁ, ଏବେ ପେଟ୍ରୋଲ ପକେଇବା ଆଉ ପେଟ୍ରୋଲ ପକେଇକି ଯିବା, ବାହାରିବା ଏଠୁ। ତ ଚାଲନ୍ତୁ, ଫାଷ୍ଟ ଯାଇକି ପେଟ୍ରୋଲ ପକେଇବା। ଗାଇସ୍, ଏବେ ବାହାରିବା ଆମେ ପେଟ୍ରୋଲ ପକେଇତେ। ଆମର ଗାଡ଼ି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲୁ ଆଉ ଏବେ ପେଟ୍ରୋଲ ପକେଇବା। ସେପଟେ ସେପଟେ ଚାଲ। ତ କୁଟି ଗୁଡ଼ା ଦେବ ନା ଇସ? ଚାଲନ୍ତୁ, ଏବେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ଏଠୁ ବାହାରିବା। କୋଉଠି ଯିବା ପେଟ୍ରୋଲ ପକେଇବା?
ଜୟ ହିନ୍ଦ ଦୋସ୍ତ।
ଓକେ, ତ ପେଟ୍ରୋଲ ପକାର କାର୍ଯ୍ୟକ୍ରମ ଆସି ମାନେ ସରିଗଲା। ଆଉ ଏଠି ଦେଖିପାରୁଥିବେ କି କରୁଛ ଦୁଇ ଜଣ?
ଖେଳୁଛେ।
ତ ଏବେ ଫାଇନାଲି ଏଠୁ ବାହାରିବା ଆଉ ଟୋଟାଲ ଯିବା ଏଇନା ଉଦଳା ଲାଇନ୍ରେ। ଚାଲନ୍ତୁ, ମୁଁ ବାହାରୁଛି ଏଠୁ ବିନା କୌଣସି ଡେରିରେ। ଫାଇନାଲି ଗାଇସ୍, ଦେଖିପାରୁଥିବ ମୁଁ ଆସିକି ପହଞ୍ଚିଛି କୁମ୍ଭୀରା ହୁଡ଼ି ପାଖରେ। ଆପଣମାନେ ପଛରେ ଦେଖିପାରୁଥିବେ ଯେଟାକି ଗେଟ୍ ରହିଛି, ଏଟା କୁମ୍ଭୀରା ହୁଡ଼ି। ଆଉ ମୁଁ ଆସିକି ପହଞ୍ଚିଛି। ଏଟା ହେଲା ଭାଇରାଲ ଲୋକେସନ୍, ଯେଟାକି ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓରେ ବି କହିଦେଇଥିଲି। ଯେଟା ହେଲା ଭାଇରାଲ ଲୋକେସନ୍ ଏବେ ଚାଲିଛି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଏବେ ବହୁତ ଭାଇରାଲ ଚାଲିଛି। ସେ ଲୋକେସନ୍କୁ ଆସିକି ମୁଁ ପହଞ୍ଚିଯାଇଛି। ଆଉ ଏଠି ବହୁତ କିଛି ରହସ୍ୟ ଅଛି, ଯେଟାକି ହେଲା ପଥରକୁ ପଥର ବାଜିଲେ ଏଠି ଘଣ୍ଟି ଶବ୍ଦ ବି ଶୁଣାଯାଏ, ସେଟା ବି ଆପଣଙ୍କୁ ଦେଖେଇବି। ଆଉ ପାହାଡ଼ଟା ବି ବହୁତ ଉଚ୍ଚରେ ଅଛି, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଉ ଏଠି କୁମ୍ଭୀରା ବୁଢ଼ୀ ଯେଟାକି ପୂଜା ପାଆନ୍ତି, ସେ ପୀଠଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କୌଣସି ବିନା ଡେରିରେ ଫାଷ୍ଟ ଯିବା ମନ୍ଦିରକୁ, ମନ୍ଦିରରେ ପୂଜା ପଟଳ କରିବା, ପୂଜା କରିବା, ତାପରେ ଯିବା ଆମେ ପାହାଡ଼ ଚଢ଼ିବା। ଆଉ ଟୋଟାଲ ବ୍ଲଗ୍ରେ ମୁଁ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ଜାଗାଟାରେ ଅଛି। ତ ଫାଇନାଲି ଗାଇସ୍, ଏବେ ଆମେ ବାହାରୁଛେ ଯେଉଁଟାକି ପୀଠ ପାଖକୁ, ଦେଖିପାରୁଥିବେ ଆପଣମାନେ। ଆଉ ରାସ୍ତା ତ ବହୁତ ଖରାପ, ଯେଉଁଟାକି ହେଲା ମାଟି ରାସ୍ତାଟା ଅଛି। ଆଉ ଏବେ ଆମେ ଯାଉଛେ ସେଇ ପୀଠ ପାଖକୁ। ପାଖାପାଖି ଏଇଠୁ କେତେ କିଲୋମିଟର ହେବ? ଗୋଟେ କିଲୋମିଟର ପାଖାପାଖି ହେବ ଆମେ ଯିବା।
ରାସ୍ତା ଏତେ ବି ଖରାପ ନୁହେଁ।
ରାସ୍ତା ମାନେ ଖରାପ ତ ଏତେ ନୁହେଁ, ମାନେ ମାଟି ଗୁଡ଼ି ରାସ୍ତାଟା ଅଛି, ବାଲି ରାସ୍ତାଟା ଆଉ
ଖରାପ କରିଥାଉ।
କିଟା
ରାସ୍ତା ଖରାପ କର, ରାସ୍ତା ଖରାପ କରିବୁ।
ନା, ଦରକାର ନାହିଁ, ଦରକାର ନାହିଁ।
ଏଇ ଆଗେଇବନି, ଆଗେଇବନି।
ଆରାମସେ ଆରାମସେ ଚାଲ।
ନା, ଧୂଳି ଉଡେଇବେ ସେମାନେ ଏବେ।
ଆସିକି ପହଞ୍ଚିଛେ ଆମେ କୁମ୍ଭୀରା ହୁଡ଼ି ପାଖରେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ସେଠି ରହିଲା ମନ୍ଦିର। ଆଉ ଏଠି ଆମେ ଗାଡ଼ି ପାର୍କିଂ କରିଦେଲେ, ମାନେ ଗାଡ଼ି ରଖିଦେଲେ। ଆଉ ଚାଲନ୍ତୁ ଏବେ ଯିବା ଆମେ ମନ୍ଦିରକୁ। ଆଉ ମନ୍ଦିରରେ ସେଠି ଟିକେ ଦର୍ଶନ କରିବା। ଦର୍ଶନ କରିକି ଆମେ ବାହାରିବା ଉପରକୁ, ଯେଉଁଟାକି ପାହାଡ଼ ଉପରକୁ। ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା ଏବେ। ଚାଲ ଚାଲ ଚାଲ।
ଗୋଟେ ଗୀତ ହଉ।
ଏ ଭାଇ, ଏମିତି ଗୀତ ବଜାନି।
ତ ଗାଇଜ୍, ଦେଖିପାରୁଥିବେ ପଛଆଡ଼େ ମୋର ମନ୍ଦିର ଅଛି, ଯେଉଁଟାକି ହେଲା କୁମ୍ଭୀର ମା ହୁଡ଼ିଙ୍କ ମାଆଙ୍କ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରଟା, ଯେଉଁଟାକି ଆମେ ଯିବା ଏବେ। ଆସ ବେ, ଚାଲ। ନା, ଖୋଲିଦେବା ଜୁତା ଏଇଠୁ। ଦେଖିପାରୁଥିବେ, ଏଇଟା ହେଲା କୁମ୍ଭୀରା ବୁଢ଼ୀଙ୍କର ମା, ଯେଉଁଟାକି ଠାକୁରାଣୀ ଅଛନ୍ତି ଏଠି, ପୂଜା ପାଆନ୍ତି ଯେଟା। ଆଉ ଚାଲନ୍ତୁ ଆଗେ ଟିକେ କିଛି ପୂଜା କରିଦେବା, ତାପରେ ଉପରକୁ ବାହାରିବା। କେମିତି କ'ଣ ଜାଗା ଅଛି ସେଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦେଖିଦିଅନ୍ତୁ ଭଲସେ, ଏଇଟା ହେଲା କୁମ୍ଭୀରା ବୁଢ଼ୀଙ୍କ ମନ୍ଦିରଟା। ଆଉ ଏଠି ମକର ମେଳା ବି ହୁଏ, ଯେଉଁଟାକି ଆମେ ମକର ଟାଇମ୍ରେ ବହୁତ ମେଳା ହୁଏ।
ଟେକ୍ନୋଲୋଜି।
ତ ଚାଲ, ଜୁତା ଖୋଲ। ଜୁତା ଚଢ଼ିକି ପିନ୍ଧି ପଳେଇ ପଳେଇ ନା, ସେଇପାଇଁ କହୁଥିଲି ବୁଟ୍ ଫୁଟ୍ ପିନ୍ଧିକି ଆସନି ବୋଲି।
ତ କିଏ ଗଲା ବୁଟା ମୋର ଫଚ କରି ଖୋଲିବ।
ଏଠି ଦେଖିପାରୁଥିବେ ଦୁଇ ଆଡ଼େ କୁମ୍ଭୀର ବି ଅଛି, ଦେଖିପାରୁଥିବେ, ଯେଉଁଟାକି ହେଲେ କୁମ୍ଭୀର ଠାକୁରାଣୀ ପୂଜା ପାଆନ୍ତି। ଆଉ ଏଠି ଦେଖିପାରୁଥିବେ ଦୁଇ ଆଡ଼େ ସେପଟେ ବି ଅଛି କୁମ୍ଭୀର, ଏପଟେ ବି କୁମ୍ଭୀର ଜଗିଛନ୍ତି। ଆଉ ଚାଲନ୍ତୁ ଏବେ ଆମେ ଯିବା ଏବେ ପାହାଡ଼ ଚଢ଼ିବା। ପାହାଡ଼ ଚଢ଼ିକି ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ପାହାଡ଼ଟା ବି ଅଛି। ମନ୍ଦିରଟା ଆପଣ ମାନେ ଭିଡ଼ିଓରେ ଦେଖିଦେଲେ। ତ ଚାଲନ୍ତୁ ଏବେ ଯିବା ପାହାଡ଼ ଚଢ଼ିତେ। ନହେଲେ ଏବେ ଆମେ ପାହାଡ଼ ଉପରକୁ ଚଢ଼ିବା, ଯେଉଁଟାକି ହେଲା କୁମ୍ଭୀରା ବୁଢ଼ୀଙ୍କର ପାହାଡ଼ଟା, ସେ ପାହାଡ଼ଟା ଚଢ଼ିବା। ଆଉ ଏଠି ରହିଛି ମାଆଙ୍କର ଯେ ସ୍ଥାପନ କରାଯାଇଛି, ସେଟା ହେଲା ମେନ୍ ଠାକୁରାଣୀ, ଯେଉଁଟାକି ପୂଜା କରୁଛନ୍ତି। ଏଠି ଯେ ଥିଲେ ଲୋକମାନେ, ସେଗୁଡ଼ା କହିଲେ ଏବେ ଯେଟା ହେଲା ମେନ୍ ଠାକୁରାଣୀ। ତାପରେ ଚଢ଼ିବା ଆମେ ପାହାଡ଼। ତ ଚାଲନ୍ତୁ ମୋ ସାଙ୍ଗରେ, ପାହାଡ଼ଟା କେମିତି ଅଛି କ'ଣ ଅଛି ମୁଁ ସେଠି ଉପରକୁ ଚଢ଼ିକି ଆପଣଙ୍କୁ ଦେଖାଉଛି। ଆସନ୍ତୁ ମୋ ସାଙ୍ଗରେ। ପାହାଡ଼ଟା ବହୁତ ଉଞ୍ଚାରେ ଅଛି, ମାନେ ବହୁତ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଏଇନା ପାଖାପାଖି 5-6 କିଲୋମିଟର ଆମେ ଉପରକୁ ଟ୍ରାଭେଲିଂ କରିକି ଚଢ଼ିବା ପାଇଁ ପଡ଼ିବ। ତାପରେ ସେଠି ବି ଆପଣଙ୍କୁ ଦେଖେଇବି ଉପରକୁ ପହଞ୍ଚିକି। ଆଉ ଆର ବହୁତ କିଛି ରହସ୍ୟ ଅଛି, ଯାହାକି ଆପଣଙ୍କୁ ଉପରକୁ ଯାଇକି ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ମୋ ସାଙ୍ଗରେ। ତ ଗାଇଜ୍, ଦେଖିପାରୁଥିବେ ମାନେ ବହୁତ ଉଞ୍ଚା ଅଛି ପାହାଡ଼ଟା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଠି ପାହାଚ କରିଦେଇଛନ୍ତି, ମାନେ ପାହାଚ ଟାଇପ୍ର, ମାନେ ପଥରକୁ ପଥର ରଖିକି ଏଠି ପାହାଚ ଟାଇପ୍ର କରିଦେଇଛନ୍ତି, ଯାହାଫଳରେ କି ଚଢ଼ିବା ପାଇଁ ଆମକୁ ଟିକେ ସୁବିଧା ହେଉଛି। ତ ଆଉ ଗାଇସ୍, ଆପଣମାନେ ଚାରିଆଡ଼େ ଭ୍ୟୁ ବି ଦେଖିପାରୁଥିବେ, ବହୁତ ଭଲ ଭ୍ୟୁ ଦେଖାଯାଉଛି ଏଠି। ଆଉ ମାନେ ଏବେଠୁ ମୋତେ ଚଢ଼ିକି ବହୁତ ଥକା ଲାଗିଲାଣି, ଆହୁରି ବହୁତ କିଛି ଅଛି ଉପରକୁ, ଆପଣଙ୍କୁ ଚାଲନ୍ତୁ ଦେଖାଉଛି।
ନା ନା, ଦେଖା, ମତେ ଦେଖା।
ହଁ, ମାନେ ଆପଣମାନେ ଭ୍ୟୁ ଗୁଡ଼ା ଦେଖାଉପାରୁଥିବେ, ଚେକ୍ କରୁଥିବେ ଭ୍ୟୁ ଗୁଡ଼ା, ମାନେ ଏତେ ସୁନ୍ଦର ଭ୍ୟୁ, ବହୁତ ଭ୍ୟୁ ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ
ଆସ।
ଏଇଟା ହେଲା ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ଝୁଲଣା ଯେଟା କୁହନ୍ତି।
ୟେସ୍।
ଏଇଟା ହେଲା ମାନେ ଗଛରୁ ତିଆରି ହେଇଛି ନ୍ୟାଚୁରାଲ।
ନା ପଡ।
ଏ ପଡ଼ିବ ଦେଖିକି।
ଗାଇସ୍, ଆମର ଝୁଲାରେ ଝୁଲବା ପାଇଁ ସବସ୍କ୍ରାଇବ।
ଡର ଲାଗୁଛି।
ତ ଗାଇସ୍, ସେଟା ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଭାବରେ ଆମେ ଗୋଟେ ଝୁଲଣା ଗୋଟେ ତିଆରି ହେଇଛି, ମାନେ ଯେଟା ଝୁଲିବା ପାଇଁ।
ଗାଇସ୍, ଏମିତି ପରି ଝୁଲଣାରେ ଝୁଲବା ପାଇଁ ଶିଖ ଆପ୍ ଡାଉନଲୋଡ କର।
ତ ଚାଲନ୍ତୁ, ଆମେ ଦେଖିପାରୁଥିବେ ଆମ ଟିମ୍ ପିଲା ପୁରା ଏନ୍ଜୟମେଣ୍ଟ ଆଉ ଏନ୍ଜୟ କରୁଛନ୍ତି ଏଠି ଆସିକି। ଆଉ ବହୁତ ଭଲ ବି ଲାଗୁଛି, ମାନେ ବହୁତ ଶାନ୍ତି ଲାଗୁଛି ଏ ପରିବେଶଟା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଠିକ୍ସେ କହିପାରିବିନି କେମିତି ବହୁତ ଶାନ୍ତଶିଷ୍ଟ, ମାନେ ଜାଗାଟା ପୁରା ବହୁତ ଶାନ୍ତ ଲାଗୁଛି ଜାଗାଟା, ମାନେ ସୁନସାନ ଲାଗୁଛି। ଆଉ ମୁଁ ତ ଟିକେ ଚଢ଼ିକି ଆସିଲି, ମୋତେ ଥକା ଲାଗିଲାଣି। ଦେଖିପାରୁଥିବେ ମାନେ ଓଭରଅଲ୍ ଟୋଟାଲ୍ ଓଭରଅଲ୍ ଦେଖିପାରୁଥିବେ ଆପଣମାନେ, ଭ୍ୟୁ ଗୁଡ଼ା ଚେକ୍ କରନ୍ତୁ।
ଅପାଙ୍କ ଫୋନରେ ବନେଇବା।
ତ ଚାଲନ୍ତୁ, ମୁଁ ଅଧା ଚଢ଼ି ସାରେ, ତାପରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ବହୁତ ଉପରକୁ ଚଢ଼ି ଆସିଲି, ମୁଁ ପୁରା ଥକିଗଲି। ଆଉ ଲାଷ୍ଟରେ ଗୋଟେ ଏଠି ବାଡ଼ି ଗୋଟେ ଭାଙ୍ଗିଲି, ଯେଉଁଟାକି ଆମକୁ ଚଢ଼ିବା ପାଇଁ ଟିକେ ସୁବିଧା ହେଉଛି। ଆଉ କ୍ୟାମେରାମ୍ୟାନକୁ କହିବି ଟିକେ ତଳକୁ ଦେଖେଇଦେ, କେତିକି ତଳକୁ ଆମେ ତଳୁ ଆମେ ଉପରକୁ ଆସିଛେ ଦେଖିପାରୁଥିବେ ମାନେ। ଆଉ ଥକିଗଲି ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଟିକେ ବାଟ ଅଛି, ଯାହାକି ଉପରେ ଦେଖିପାରୁଥିବେ, ସେ ଆମର ଆଉ ଗୋଟେ ପିଲା ଯାଉଛି, ଦେଖିପାରୁଥିବେ। ସେ ଆଉ ଟିକେ ଗଲା ପରେ ଆମେ ସେ ପାହାଡ଼ଟା ପୁରା ପହଞ୍ଚିଯିବା। ତ ଚାଲନ୍ତୁ ଗାଇସ୍, ପୁରା ଉପରକୁ ପହଞ୍ଚି ଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ। ହାରିଗଲି ଆଜ୍ଞା, ବହୁତ ଉପରେ ଅଛି ଆଜ୍ଞା।
କୁମ୍ଭୀର ଦେଖିବା ପାଇଁ ଏତେ କିଛି କରିବାକୁ ପଡୁଛି।
କୁମ୍ଭୀର ଦେଖିବା ପାଇଁ ଏତେ କିଛି କରୁଛୁ ଆମେ। ଚାଲ ଉପରକୁ ଚାଲ, ଦେଖାଉଛି।
ଆଚ୍ଛା, ଉପରକୁ ଦେଖା, ଉପରକୁ ଦେଖ, ଉପରକୁ ଦେଖ। ପୁରା ସିଧା ସିଧା।
ଦେଖିପାରୁଛ ଗାଇସ୍, ପୁରା ସିଧା ସିଧା ଅଛି। ଧର ରୁହ, ପାଣି ବୋତଲ ପିନ୍ଧିବି ସେମିତି ଧରିକି ଯାଅ।
ଧର, ମୁଠି ସାରା ପାଣି ବୋତଲ ଫିଙ୍ଗିବ ମତେ।
ତ ଗାଇସ୍ ଦେଖିପାରୁଥିବେ, ମାନେ ଆମର ଏଠି ଗୋଟେ ଆମର ଦୁଇଟା ପିଲା ପଳେଇଗଲେ, ଟିମ୍ ପିଲା ଗୁଡ଼ା ଗୋଟେ ଦେଖିପାରୁଥିବେ। ଆଉ ପୁରା ଏଇଟା 90 ଡିଗ୍ରୀ ଭଳିଆ ଅଛି ମାନେ ପାହାଡ଼ଟା, ସେଇ ଗୁଡ଼ାକୁ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି ଆସୁଛନ୍ତି ଏଠି ବୁଲିବା ପାଇଁ, ଖାସ କରି ଟିକେ କେୟାରଫୁଲି ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ପାହାଡ଼ ଉପରକୁ ଚଢ଼ୁଛନ୍ତି। ଆଉ ଏଟା ପୁରା ଟୋଟାଲ୍ ଦେଖିପାରୁଥିବେ, ମୋ ଭିଡ଼ିଓ ପଛରେ ଦେଖିପାରୁଥିବେ, ପୁରା 90 ଡିଗ୍ରୀ ଭଳିଆ ସ୍କେଲ୍ ଭଳିଆ ପୁରା ସିଧା ଯେଉଁଟାକି ପାହାଡ଼ଟା ଅଛି, ସେ ପାହାଡ଼ଟା ଚଢ଼ିକି ଯିବା ପାଇଁ ପଡ଼ିବ ଆମକୁ। ଆଉ ଆପଣଙ୍କ ପାଇଁ ବହୁତ କିଛି କଷ୍ଟ କରୁଛି, ସେଥିପାଇଁ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ଭିଡ଼ିଓରେ କମେଣ୍ଟରେ କହିଦେବେ ଯେ ଆପଣମାନେ କିଏ କିଏ କୁମ୍ଭୀରା ହୁଡ଼ି ଆସନ୍ତି, ନିହାତି କମେଣ୍ଟରେ ସେକ୍ସନରେ ଜଣାଇବେ। ଆଉ ଚାଲନ୍ତୁ, ଆମେ ଏବେ ଉପରକୁ ଚଢ଼ିବି ଆଉ ଦେଖାଉଛି ଆପଣଙ୍କୁ ଉପରକୁ ଚଢ଼ି କେମିତି କ'ଣ ଅଛି ସେ ଉପରଟା। ତ ଗାଇସ୍, ଫାଇନାଲି ବହୁତ ଉପରକୁ ପଳେଇ ଆସେ, ଦେଖିପାରୁଥିବେ। ଆଉ ଆପଣମାନେ ତଳେ ଦେଖିପାରୁଥିବେ, ସେ ତଳୁ ବହୁତ ଉପରକୁ ପଳେଇ ଆସିছে। ଆଉ ଆପଣମାନେ ଭ୍ୟୁଟା ଫାଷ୍ଟ ଚେକ୍ କରନ୍ତୁ, ଫାଷ୍ଟ ଭ୍ୟୁଟା କେମିତି ଅଛି ଦେଖନ୍ତୁ ଆପଣମାନେ। ଆପଣମାନେ ପୁରା ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ବାଲା ଭ୍ୟୁ। ଆଉ ନିହାର, କେମିତି ଲାଗୁଛି ଚଢ଼ିକି ଉପରକୁ?
ପୁରା।
ତାର ହାଲତ ଆଜ୍ଞା ବହୁତ ଖରାପ ହେଇଗଲାଣି, ମାନେ ଉପରକୁ ବହୁତ ଚଢ଼ିକି ବହୁତ ଉପରକୁ ପଳେଇ ଆସିছে ଆମେ। ଆଉ ମସ୍ତ ବି ମାନେ ଖାସ କରି କହିବି, ଯଦି ଆପଣମାନେ ଉପରକୁ ଚଢ଼ୁଛନ୍ତି, ତଳୁ ଯେତିକି କଷ୍ଟ ନ ହେବ, ଆସିକି ଏଠି ଠିଆ ହେବେ 5 ମିନିଟ୍, ଆଉ ଆପଣ ଭ୍ୟୁଟା ଚେକ୍ କରିବେ, ଆଉ ଆପଣଙ୍କର ଥକା ପୁରା ଚାଲିଯିବ। ମୁଁ କହୁଛି ପୁରା ଆପଣଙ୍କର ଥକାଟା ବହୁତ ଶୀଘ୍ର ଚାଲିଯିବ ଯେ ଭ୍ୟୁ ମାନେ ଲୋକେସନଟା ଦେଖିକି। ଚାଲନ୍ତୁ, ଏଇନେ ଉପରକୁ ଆହୁରି ଚଢ଼ବା, ବହୁତ ଉପରକୁ ଅଛି ଆମେ। ଚାଲନ୍ତୁ, ଭିତରୁ ଆପଣଙ୍କୁ ନେଇକି ଯାଉଛୁ ଉପରକୁ। ମାନେ ଭ୍ୟୁଟା ଖାସ କରି ଚେକ୍ କରନ୍ତୁ ଆପଣମାନେ, ଭ୍ୟୁଟା ଦେଖନ୍ତୁ ଆପଣମାନେ, ଦେଖନ୍ତୁ
ଭାଇ, ଏଠି ଯେ ଖରା ନା।
ଭ୍ୟୁ ଦେଖନ୍ତୁ। ଆଉ ଆପଣମାନେ ଟିକେ କେୟାରଫୁଲି, ଆମର ଦୁଇଟା ଟିମ୍ ହେଲା ସେଠି ପଳେଇଛନ୍ତି। ଆଉ ଏଠି ଆପଣମାନେ ଭ୍ୟୁ ମାନେ ଚେକ୍ କରନ୍ତୁ, ପୁରା ଭ୍ୟୁ
ଭାଇ, କେଠି ପଳେଇଲା।
ବହୁତ ସୁନ୍ଦର ଦେଖାହେଉଛି ଆଜ୍ଞା। ସତ କହିବି, ମୁଁ ଲାଇଫ୍ରେ ଏତେ ସୁନ୍ଦର ଭ୍ୟୁ କେବେ ଦେଖିନଥିଲି, ନଜାରା କେବେ ଦେଖିନଥିଲି। ଆଉ ଆଜି ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ଭ୍ୟୁ ସୁନ୍ଦର ଦେଖାହେଉଛି ଜାଗାଟା। ଚାଲନ୍ତୁ, ସେଇ ଫାଷ୍ଟ ଆମେ ସେଇ ମନ୍ଦିର ପାଖକୁ ଯିବା, ଯେ ଲୋକେସନଟା ସେପଟେ ଦେଖିପାରୁଥିବେ, ସେଠି ଲୋକେସନଟା ଅଛି ସେଇ ମନ୍ଦିରର, ସେଠିକି ଯିବା, ଟିକେ ଦର୍ଶନ କରିବା, ତାପରେ ଆସିବା। ଚାଲନ୍ତୁ ଗାଇସ୍, ଦେଖାଉଛି ଆପଣମାନଙ୍କୁ। ବହୁତ କଷ୍ଟ ପରେ ଆସିକି ପହଞ୍ଚିଗଲି ଆମେ ପୁରା ଟପ୍ରେ, ଯେଉଁଟାକି ହେଲା କୁମ୍ଭୀରା ହୁଡ଼ି, ପୁରା ଟପ୍ରେ ଆସିକି ପହଞ୍ଚିଗଲେ। ଆପଣମାନେ ଭ୍ୟୁ ବି ପୁରା ଚେକ୍ କରିଦିଅନ୍ତୁ, ବହୁତ ଭଲ ଭ୍ୟୁ ଏଠି ଦେଖାହେଉଛି। ଆଉ ଆମର ସେଠି ଟିମ୍ ପିଲା ଗୋଟେ ସେଠି ସେପଟେ ଠିଆ ହେଇଛି। ଆଉ ସେଠି ମାନେ ପଥରକୁ ପଥର ବାଡ଼େଇଲେ ଯେଟା ଘଣ୍ଟି ଭଳିଆ ଶବ୍ଦ ହୁଏ, ସେଠି ଆମ ଟିମ୍ ପିଲା ଗୋଟେ ବଜାଉଛି, ଦେଖିପାରୁଥିବେ ଆପଣମାନେ, ସେଠି ଶୁଣାଉଥିବ ଆପଣଙ୍କ ପାଖକୁ। ତ ସେଟା ବି ଆପଣଙ୍କୁ ଆଉ ଥରେ ବଜେଇକି ଦେଖେଇବି କେମିତି କ'ଣ ବାଜୁଛି। ଆଉ ସେଠି ରହିଲା ତାର ମନ୍ଦିର ମାନେ ଟପ୍ଟା ଉପରେ ସେଠି ମନ୍ଦିରଟା ଅଛି, ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ସେଠିକି ବି ମୁଁ ଆପଣଙ୍କୁ ଯାଇକି ଦେଖେଇବି କେମିତି କ'ଣ ମନ୍ଦିରଟା ଅଛି। ଆଉ ଆର ତ ରହସ୍ୟ ବହୁତ କିଛି ଅଛି। ଯେହେତୁ ଏଇ ପାହାଡ଼ଟା ସେପ୍ଟା କୁମ୍ଭୀର ଭଳିଆ ଦେଖାଯାଏ, ସେଥିପାଇଁ ଏଇ ନାଁଟା ଦିଆହେଇଛି କୁମ୍ଭୀରା ହୁଡ଼ି। ଆଉ ଏଠି ଯେହେତୁ କୁମ୍ଭୀର ମାନେ ବୁଢ଼ୀ ଯେଠି ପୂଜା ପାଆନ୍ତି ମା କୁମ୍ଭୀରା ବୁଢ଼ୀ, ସେଥିପାଇଁ ବି ଏଇ ନାଁଟା ଦିଆହେଇଛି କୁମ୍ଭୀରା ହୁଡ଼ି। ଆଉ ଏଠି ଦେଖିପାରୁଥିବେ ସବୁ ପଥର ଗୁଡ଼ା ମାନେ କୁମ୍ଭୀର ଆକାରରେ ଦେଖାଯାଆନ୍ତି। ଆଉ ଖାସ କରିକି ଏଇ ପାହାଡ଼ଟାରେ ମାନେ ପଥରକୁ ପଥର ବଜେଇଲେ ଘଣ୍ଟି ଭଳିଆ ଶବ୍ଦ ହୁଏ, ଯେଉଁଟାକି ମନ୍ଦିରରେ ଯେଉଁ ଘଣ୍ଟି ଥାଏ ସେଇ ଘଣ୍ଟି ଭଳିଆ ଶବ୍ଦ ହୁଏ। ସେଟା ବି ଆପଣଙ୍କୁ ଦେଖେଇବି ସେଇଠି ପହଞ୍ଚିଲା ପରେ। ତ ଚାଲନ୍ତୁ, ଏଠି ମୁଁ ଟିକେ କେଇଠି ପହଞ୍ଚିବା।
ସେଇଠି ନା, ଏଇଠି ପହଞ୍ଚିଲା ପରେ
ତ ସେଠି ଦେଖିପାରୁଥିବେ ଆମେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ବାଜେ ସେଠି। ତ ଆସନ୍ତୁ। ଆଉ ପୁରା ଟୋଟାଲ୍ ଆମେ ଉପରକୁ ପଳେଇ ଆସିଛେ। ଆଉ ସେଠି ବଜାଉଛି ମୋ ସାଙ୍ଗଟା, ଦେଖିପାରୁଥିବେ, ମାନେ ଶୁଣାଯାଉଛି ନା?
ଶୁଣାଯାଉଛି।
ମୁଁ ପାଖକୁ ନେଇକି ଯାଉଛି, ରୁହନ୍ତୁ।
କୋଉଟା ହେଲା? ଏଠି ହଉନି, ଦେଖ, ଖାଲି ଗୋଟେ ପଥରଟା ହିଁ ହଉଛି।
ନା, ସବୁଗୁଡ଼ା ପଥର ହୁଏ।
ନା, ଦେଖ, ଏଟାକୁ ମାର, ଏଟା କେମିତି ଆୱାଜ ହଉଛି ଦେଖ।
ଦେଖିପାରୁଥିବେ ଗାଈ, ସେଟା ପୁରା ମାନେ ପଥରଟା ପଥର ବାଡ଼େଇଲେ ମାନେ ଘଣ୍ଟି ଭଳିଆ ଶବ୍ଦ ହେଉଛି। ମୁଁ ସେଠିକି ବି ଯାଉଛି, ଆପଣଙ୍କୁ ଦେଖେଇବି ବାଜେଇକି କେମିତି କ'ଣ ଅଛି। ଆଉ ଏଠି ବଜାଉଛି, ଦେଖିପାରୁଥିବେ। ରୁହନ୍ତୁ,
ସେଠି ବାଜିବନି ବୋଧେ, ଦେଖ, ଖାଲି ଗୋଟେ ହିଁ ପଥର।
ମୁଁ ଆପଣଙ୍କୁ ନେଇକି ଦେଖ, ଆଉ ଥରେ ପାଖକୁ ନେଇକି ଆସୁଛି, ମାନେ କ୍ୟାମେରାଟା କେମିତି କ'ଣ ବଜାଉଛି ଆପଣଙ୍କୁ ଦେଖାଉଛି। ଏତେ ଉପରକୁ କଷ୍ଟ କରିକି ଆସିছে। ତ ଗାଇସ୍, ଦେଖିପାରୁଥିବେ, ଆଉ ଏଠି ପଥରକୁ ପଥର ବାଡ଼େଇଲେ ମାନେ ଘଣ୍ଟି ଭଳିଆ ଶବ୍ଦ ହେଉଛି, ଦେଖିପାରୁଥିବେ ଗାଇସ୍।
ଅଲଗା ପ୍ରକାର।
ଆଉ ଆପଣମାନେ ଭିଉଟା ପୁରା ଚେକ୍ କରିପାରୁଥିବେ। ମୁଁ ଟିକେ ଉପରକୁ ଚଢ଼ିକି ଦେଖୁଛି। ଆଉ ଏପଟେ ବି ବହୁତ ପାହାଡ଼ ଅଛି, ସେଟାକି ଚଢ଼ିକି ଆସିବାର ଅଛି। ଆରେ ଭାଇ, ଭାଇ, ସେଠି ଦେଖିପାରୁଥିବେ, ମୋର ଆଉ ଗୋଟେ ଭାଇ ଆସିଯାଇଛି, ସେପଟେ ଠିଆ ହେଇଛି। ତ ତାକୁ ବି ଦେଖେଇବି ମୁଁ ଆପଣଙ୍କୁ ବ୍ଲଗ୍ରେ। ଆଉ ଏପଟେ ଦେଖିପାରୁଥିବେ, ଭିଉ ଆପଣ ଚେକ୍ କରିଦେଇପାରୁଥିବେ, ମାନେ କେତେ ସୁନ୍ଦର ଗାଇସ୍।
ଦେଖାଯାଉଛି, ଦେଖ ଭାଇ ବେ, ମାନବ ହେଲମେଟ ନେଇ ଆସିଲା ବେ।
ଏ ବେଶୀ ରିସ୍କ ନେବନି କେହି, ଟିକେ ବେଶୀ ରିସ୍କ ନେବନି। ଦେଖନ୍ତୁ, ସେଟା ସେଇ ପଥରଟା ଦେଖନ୍ତୁ, ଟିକେ କୁମ୍ଭୀର ଆକାର ଦେଖାଉଛି, ଯାହାଫଳରେ କି ନାଁଟା ଦିଆଯାଇଛି କୁମ୍ଭୀରା ହୁଡ଼ି।
କୁମ୍ଭୀର ନା ଡାଇନୋସର?
କୁମ୍ଭୀର ଭଳିଆ ଦେଖାଯାଏ। ଆଉ ଆପଣମାନେ ଖାସ କରି ପଥର ଗୁଡ଼ା ଆପଣମାନେ ସେ ସେପ୍ଟା ଦେଖନ୍ତୁ, ସେ ସେପ୍ ଗୁଡ଼ା ଆପଣଙ୍କର କୁମ୍ଭୀର ଭଳିଆ ଆକାର ଟିକେ ଦେଖାଯାଏ, ସେଥିପାଇଁ ଏଇ ନାଁଟା ଦିଆଯାଇଛି କୁମ୍ଭୀରା ହୁଡ଼ି। ଗାଇସ୍, ଏବେ କିଛି ଡ୍ରୋନ୍ ସଟ୍ ନେବା। ମୁଁ ଯେହେତୁ ଡ୍ରୋନ୍ଟା ଆଣିଥିଲି, ଏଠି ଦେଖିବା ଉଡ଼ୁଛୁ ନା ନାହିଁ, କାହିଁକିନା ମୋର ତ DJI ନିଓଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି ଟିକେ ୱିଣ୍ଡରେ ଉଡ଼ିପାରେନି। ଆଉ ଏବେ କିନ୍ତୁ ୱିଣ୍ଡ ଦଉନାହିଁ, ଆମେ ଟିକେ ଉଡ଼ିବା ପାଇଁ ଉଡ଼େଇକି ଚେଷ୍ଟା କରୁଛେ, ଉଡ଼େଇକି ଏମିତି କ'ଣ।
ୱିଣ୍ଡ ଦଉନାହିଁ। ଦେଖ, ଉଡ଼ାନ୍ତୁ।
ଫାଇନାଲି ଗାଇସ୍, ଦେଖିପାରୁଥିବେ ମୋ ପଛରେ ଅଛି ଯେଟାକି ହେଲା କୁମ୍ଭୀରାହୁଡ଼ିଙ୍କର ମେନ୍ ପୀଠ, ଯେଟାକି ସହସ୍ର ଲୋକ, ବହୁତ ଦୂରିଆ ଦୂରିଆରୁ ଲୋକ ଆସନ୍ତି ଖାସ କରିକି ଏଇ ଜିନିଷଟାକୁ ଦେଖିବା ପାଇଁ। ଆଉ ଏଟା ବହୁତ ସୁନ୍ଦର ବି ଦେଖାହେଉଛି, ଆପଣମାନେ ଭ୍ୟୁ ଦେଖି ପାରିଥିଲେ, ଚାରିଆଡ଼ ଭ୍ୟୁ ବି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟାକୁ ଆସିକି, ମାନେ ଚାରିଆଡ଼ୁ ଲୋକ ଆସିକି ଏ ଜାଗାଟାକୁ ଖାସ କରି ଦେଖିବା ପାଇଁ ଆସନ୍ତି। ଆଉ ମେନ୍ କଥା କହିବି, ବହୁତ ଉଞ୍ଚାରେ ଏଇ ଜାଗାଟା ଅଛି। ଆଉ ଯେଉଁମାନେ ବି ଆସୁଛନ୍ତି, ମୋର ଏତିକି ରିକ୍ୱେଷ୍ଟ ଯେ କେୟାରଫୁଲି ଆସନ୍ତୁ। ଆଉ ଯେଉଁମାନେ ବି ଚଢ଼ୁଛନ୍ତି ପାହାଡ଼, ନିହାତି ବ୍ୟାଗ୍ରେ ପାଣି ବୋତଲ ନିହାତି ନେଇକି ଆସନ୍ତୁ, କାହିଁକିନା ବହୁତ ଉଞ୍ଚାରେ ଅଛି, ଥକା ବି ବହୁତ ଲାଗୁଛି। ତ ଖରା ବି ବହୁତ ହେଉଛି। ଯେତିକି ମୁଁ ଏବେ ଟାଇମ୍ ହେଇଗଲା ପାଖାପାଖି 10:30, ସରି, 10:30 କହୁଛି ଆପଣଙ୍କର, 11ଟା, 11:30 ହେଇଗଲାଣି। ବହୁତ ଖରା ହେଉଛି, ଦେଖିପାରୁଥିବେ। ତ ନିହାତି ପାଣି ନେଇକି ଆସନ୍ତୁ। ଓଭରଅଲ୍ ଦେଖିପାରୁଥିବେ ଜାଗା ଗୁଡ଼ା ମାନେ ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ ଦେଖେଇଦେଲି, ଭିଡ଼ିଓରେ ଫାଷ୍ଟ ଦେଖେଇଥିଲି ଘଣ୍ଟି ବି କେମିତି ବାଜ, ମାନେ ପଥରକୁ ପଥର ବାଡ଼େଇଲେ କେମିତି ଘଣ୍ଟି ବାଜୁଛି, ସେଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖେଇ ଦେଇଛି, ଭିଡ଼ିଓରେ ଦେଖେଇ ଦେଇଛି। ତ ଚାଲନ୍ତୁ, ଏଠି ଓଭରଅଲ୍ ଆପଣମାନେ ଦେଖିପାରିଲେ। ଏବେ ଆମେ ତଳକୁ ଯିବା। ଆଉ ଯଦି ବି ଆପଣ ଏଇ ଭିଡ଼ିଓରେ କିଛି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯେଟାକି ମୁଁ ପ୍ରଥମରୁ ବି କହି ଆସୁଛି ଆପଣମାନଙ୍କୁ। ତ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଆକାଉଣ୍ଟକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ତଳକୁ ଯିବା। ଆଉ ତଳକୁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛିଟା ସୌନ୍ଦର୍ଯ୍ୟ ଭିତରେ ମୁଁ ଆପଣଙ୍କୁ କିଛି କଥା କହିବି। ତ ଚାଲନ୍ତୁ, ମୁଁ ଏଠି ତଳକୁ ଯାଏ, ତାପରେ ମୁଁ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଇସ୍, ଆସିକି ପହଞ୍ଚିଗଲେ ତଳେ। ଆଉ ଏଠି ଆମର ଚାଲିଛି ପାଣି ପିଆ ପିଇ ଷ୍ଟାଇଲ୍, ମାନେ ଆମେ ବହୁତ ଆସିକି ମାନେ ଥକିଛନ୍ତି। ଆଉ ସବୁ ଦେଖିଥିବେ ପୁରା ହାଇଲା, ପୁରା ହାଲିଆ ହେଇଯାଇଛନ୍ତି। ଆଉ ସବୁ କେହି ହାଲତରେ ଠିକ୍ରେ ନାହାନ୍ତି ନା, ସବୁ ପାଣି ପିଇବା ପାଇଁ ଲାଗିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ମାନେ ମୁଁ ଗୋଟେ ଜାଗାକୁ ଯାଏ, ସେଠି ଯାଇକି କଥା ହେବି ଆପଣଙ୍କ ସହିତ। ଫାଇନାଲି ଗାଇସ୍, ମାନେ ଆମେ ପାହାଡ଼ ଚଢ଼ିକି ତଳକୁ ପଳେଇ ଆସିଛେ। ପାଖାପାଖି ଏଇଠୁ ମୁଁ 50 ମିଟର ଦୂରକୁ ପଳେଇ ଆସିଛି। ଆଉ ଏଇଠୁ ଭିଡ଼ିଓଟା ଏଣ୍ଡ କରିବା। ଆଉ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି। ଏଠି ତ ବହୁତ ଭଲ ଜାଗା, ଆଉ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଏଠି ପିକନିକ୍ ବି ବହୁତ ଲୋକ ମୁଁ ଦେଖିକି ଆଇଲି କରୁଛନ୍ତି। ଆଉ ମାନେ ଖାସ କରି ଗୋଟେ କଥା କହୁଛି ଆପଣଙ୍କୁ, ସେଠି ମୁଁ ପାହାଡ଼ ଉପରେ ବି ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ପକେଇଦେବି ଏଠି, ଯେ ପାହାଡ଼ ଉପରେ ବି ମୁଁ ଯେତିକି ସବୁ ରାଉଣ୍ଡ ଘୁରୁଥିଲି, ସେ ଭିତରେ ବହୁତ ଅଳିଆ ଆବର୍ଜନା ପକାଉଛନ୍ତି, ମାନେ ପ୍ଲାଷ୍ଟିକ୍ ବୋତଲ, ଚପଲ, କାହାର ବହୁତ କିଛି ସେମିତି ଗୁଟକା ଜରି ବହୁତ କିଛି ସେମିତି ପକାଉଛନ୍ତି। ତ ଦୟାକରି ସେଗୁଡ଼ା ପକାନ୍ତୁ ନାହିଁ। ଆଉ ମୁଁ ସେଠୁ ତଳକୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଆଡ଼େ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିଦେଉଥିବେ, ମାନେ ବହୁତ ଚାରିଆଡ଼େ ଅଳିଆ ପକାଇଛି, କାହିଁକିନା ଏଠି ଗୋଟେ ଦର୍ଶନୀୟ ସ୍ଥାନ। ଆଉ ଏଇ ଦର୍ଶନୀୟ ସ୍ଥାନକୁ ଆମେ କେମିତି କ'ଣ ସଫା ରଖିବା, ସେଟା ହେଲା ଆମମାନଙ୍କର ଜରୁରୀ ଯେ ଆମେମାନେ କେମିତି ଏଠି ଜାଗାଟାକୁ ସଫା ରଖିବା। ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନେ ବି ଏଠି ଆସୁଛନ୍ତି ପିକନିକ୍ କରିବା ପାଇଁ ଆଉ ଏଠି ବୁଲିବା ପାଇଁ ଆସୁଛନ୍ତି, ତ ନିହାତି ଭାବରେ ଆପଣମାନେ ଯେଉଁ ଜରି ଆଣୁଛନ୍ତି ଖାଇବା ପାଇଁ ୟା ପ୍ଲାଷ୍ଟିକ୍ ପଲିଥିନ୍ ଯେଉଁଟା ଆଣୁଛନ୍ତି, ସେଠି ରହିଛି ବି ମଧ୍ୟ ଆବର୍ଜନା କୁଣ୍ଡ, ସେଟାରେ ପକାନ୍ତୁ। ଆଉ।
ପରିବେଶକୁ ସଫାସୁତୁରା ରଖନ୍ତୁ, ଏତିକି ମୋର ଆପଣଙ୍କୁ ଅନୁରୋଧ। ତ ଖାସ କରିକି ଏଇ କଥାଟା ମୁଁ ଆପଣଙ୍କୁ କହିଦେଲି। ତ ଆମେ ବାରିପଦାରୁ ଏଇଟା ପାଖାପାଖି 40 କିଲୋମିଟର ଦୂର ହେବ, ଯେଉଁଟାକି ହେଲା କୁମ୍ଭୀରା ହୁଡ଼ି। ଆଉ ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍। ଏଠିକି ଥରେ ଆପଣମାନେ ଆସନ୍ତୁ, ଏ ଜାଗାର ଉପଭୋଗ କରନ୍ତୁ, ଏ ଜାଗାକୁ ଆସିକି ଏନ୍ଜୟ କରନ୍ତୁ। ତ ରହିଲି, ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍, ନୂଆ ଲୋକେସନ୍କୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଆକାଉଣ୍ଟକୁ ନିହାତି ସବସ୍କ୍ରାଇବ୍ କରିଦେବେ, ନିହାତି ଲାଇକ୍ କରିଦେବେ, ଆଉ ଗୋଟେ ନିହାତି କମେଣ୍ଟ କରିଦେବେ ଯଦି ଆପଣ ଏଇ ଜାଗାକୁ ଆସିଥିବେ ବୁଲିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।